Hi friends, welcome back to my channel. ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଭୁବନେଶ୍ୱରର ଆଇଗିଣିଆ, ଝାଡ଼ପଡ଼ା ଆଉ ଶହୀଦନଗର ଏଇ ତିନିଟା ଜାଗାର ଦଶହରା ପୂଜା ଆପଣମାନଙ୍କୁ ଦେଖେଇଥିଲି। ଏବେ ଭୁବନେଶ୍ୱରର ବାକି ସବୁ ଜାଗାର ଦଶହରା ପୂଜା ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ବର୍ତ୍ତମାନ ଟାଇମ୍ ହେଇଛି 11:30 ଆଉ ମୁଁ ବାହାରୁଛି। ଆମେ ସାଙ୍ଗମାନେ ଡିସାଇଡ଼୍ କରୁଛୁ 12ଟା ବେଳକୁ ବାହାରିବୁ ବୁଲିବା ପାଇଁ। ସନ୍ଧ୍ୟାବେଳେ ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ, ସେଇଟା ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଘରକୁ ରିଟର୍ଣ୍ଣ ଆସିଯାଇଥିଲୁ। ଏବେ ଆମେ ପୁଣି ବାହାରୁଛୁ ବାକି ସବୁ ଜାଗା ପୂଜା ବୁଲିକି ଦେଖିବା ପାଇଁ। ମୁଁ ତାର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆପଣମାନେ ଦେଖୁଛନ୍ତି ବରଗଡ଼ ଭୁବନେଶ୍ୱରର ସାଜସଜ୍ଜା। ଆମେ ବର୍ତ୍ତମାନ ବରଗଡ଼ ଭୁବନେଶ୍ୱରର ପୂଜା ଦେଖିବା ପାଇଁ ଯାଉଛେ। ଦେଖନ୍ତୁ ଆଗକୁ।
Can be Rajesh and team, ପୁରା ଆଟ୍ରାକ୍ସନ ଟିମ୍ ଆସନ୍ତୁ ଆଜ୍ଞା। ସମସ୍ତ
କଳାକାରମାନଙ୍କୁ ଅନୁରୋଧ, ଟିକେ ଆଗକୁ ଆସନ୍ତୁ।
ରାଜେଶ।
ଯେଉଁମାନେ ଆଜି ଏ ମଞ୍ଚକୁ ଉତ୍ସାହିତ କରିଛନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ପ୍ରେରଣା ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ହିପ୍ ହିପ୍।
କିନ୍ତୁ ହିପ୍ ହିପ୍ ହୁର୍ରେଟା କୋଉଠି ହବ? ବରଗଡ଼ ପୂଜା କମିଟି hip.
ଆସନ୍ତାକାଲି ଠିକ୍ ଏହି ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି ଭେଟିଦେବୁ ଅସୀମା ପଣ୍ଡାଙ୍କ ସହିତ ତାଙ୍କର ସହକର୍ମୀମାନଙ୍କୁ ପୁଣି କାଲି ସନ୍ଧ୍ୟାରେ। ଆଉ ଆମର ଏଇ I love Bargarh, ଯିଏ ଭଲ ଫଟୋ ଉଠେଇ ଆମ ନମ୍ବରରେ ହ୍ୱାଟ୍ସଆପ୍। ଆଉ ଆମ ଗହଣରେ ଯୋଉ ଲାଇଟ୍ ଭାଇ ଲାଇଟ୍ ଆଉ ସାଉଣ୍ଡ ଦେଇଛନ୍ତି, ଜୟ ଜଗନ୍ନାଥ ଲାଇଟ୍ ସାଉଣ୍ଡ, ତାଙ୍କୁ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯୋଉମାନେ ଆଜି ଏ ମଞ୍ଚକୁ ସୁନ୍ଦର କରି।
ନିଶ୍ଚୟ ଦେଖା ହବ। ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ। Thank you so much.
ଏବେ ଆମେ ବରଗଡ଼ ପରେ ଯାଉଛେ ଷ୍ଟେସନ ବଜାର ଭୁବନେଶ୍ୱର। ଦେଖନ୍ତୁ, ରାତି ହେଲେ ବି କେତେ ଭିଡ଼, ବହୁତ ବହୁତ ଭିଡ଼। ଦେଖନ୍ତୁ, ଷ୍ଟେସନ ବଜାରର ଆଉଟର ଡେକୋରେସନ ଯାହା ହେଇଛି, ପୁରା ହାୱଡ଼ା ଷ୍ଟାଇଲରେ ବନେଇଛନ୍ତି। ଦେଖନ୍ତୁ, ପୁରା ହାୱଡ଼ା ଷ୍ଟାଇଲରେ ମା ଦୁର୍ଗା ଆଉ ବେଙ୍ଗଲୀ ଷ୍ଟାଇଲରେ ଲେଡ଼ିଜ୍ ମାନଙ୍କ ଷ୍ଟାଚୁ ସବୁ ରହିଛି। ବହୁତ ଭିଡ଼ ହେଇଛି ଏଠି। ଏଇଟା ମାନେ ଭୁବନେଶ୍ୱରର ମୋତେ ସବୁଠୁ ଭଲ ଲାଗିଲା ଏଇଟା। ଦେଖନ୍ତୁ।
ଏଇଟା କଣ ହାୱଡ଼ା କରୁଛନ୍ତି ନା କଣ?
ହାୱଡ଼ା କରୁଛନ୍ତି ନା କଣ? ହଁ, କୋଲକାତା ହାୱଡ଼ା। ଗଲେ ସାଇଡ୍ হবে ନା ଶୋଇପଡ଼ିବୁ ସେଠି? Tram. It's not train, it's tram. ବର୍ତ୍ତମାନ ଆମେ ଷ୍ଟେସନ ବଜାର ପୂଜାର ଭିତରକୁ ଯାଉଛେ, ମା ଦୁର୍ଗାଙ୍କ ଦର୍ଶନ କରିବା। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଭିତରେ ଯେଉଁ ଡେକୋରେସନ୍ ହେଇଛି ସେଇଟା ପୁରା ଆମର ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀ, ଯେଉଁଟାକି ସମୁଦ୍ର ଭିତରେ ବୁଡ଼ି ଯାଇଛି, ତ ତାର ଡେକୋରେସନ୍ ଏମାନେ ବନେଇଛନ୍ତି। ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ରିଅଲ୍ ଆଖିରେ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, କ୍ୟାମେରାରେ ଜଣାପଡ଼ୁଛି କି ନାହିଁ କହିପାରିବିନି। ଦେଖନ୍ତୁ, ବହୁତ ଭିଡ଼ ହେଇଛି ଏଇଠି। ମାନେ ଗୋଟେ ଆକ୍ୱାରିୟମ୍ ଷ୍ଟାଇଲର ବନେଇଛନ୍ତି, ମାନେ ସମୁଦ୍ର ଭିତରେ କୃଷ୍ଣଙ୍କର ଦ୍ୱାରିକା ନଗରୀ ବୁଡ଼ି ଯାଇଛି, ତାର ଗୋଟେ ଡେକୋରେସନ୍ କରିକି ଲୋକଙ୍କୁ ମାନେ ସେମିତି ଗୋଟେ ଲୁକ୍ ଆଉ ଫିଲ୍ ସେମାନେ ଦେଇଛନ୍ତି।
ଆଗକୁ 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 ମାଡ଼ି ଚାଲ।
ଦେଖନ୍ତୁ କେତେ ବଢ଼ିଆ ଡେକୋରେଟ୍ ସେ କରିଛନ୍ତି, ମାନେ ଲାଗୁଛି ଯେମିତି ଆମେ ସତରେ ସମୁଦ୍ର ଭିତରେ ଅଛେ। ମାନେ ଲୁକ୍ ଆଣ୍ଡ ଫିଲ୍ ତ ପୁରା ବଢ଼ିଆ ସେମାନେ ମାନେ ଟ୍ରାଏ କରିଛନ୍ତି ଦେବା ପାଇଁ କି ଦ୍ୱାରିକା ନଗରୀ ଯେଉଁ ସମୁଦ୍ରରେ ବୁଡ଼ି ଯାଇଛି ତାରି ଲୁକ୍ ଆଣ୍ଡ ଫିଲ୍ ଦେବା ପାଇଁ ଟ୍ରାଏ କରିଛନ୍ତି। ଦେଖନ୍ତୁ ବଢ଼ିଆ ଲାଗୁଛି, ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଟିକେ ବଡ଼ ବନେଇଛି। ଦେଖନ୍ତୁ।
ଦୟାକରି ଦର୍ଶନ ଦୟାକରି ଦର୍ଶନ ଦୟାକରି ଦର୍ଶନ କରିବାର। ଅନୁରୋଧ କରୁଛୁ
ହଁ।
ଷ୍ଟେସନ ବଜାର, ଷ୍ଟେସନ ବଜାର କଟକ ଭୁବନେଶ୍ୱର। ଆପଣମାନଙ୍କୁ ସମସ୍ତ ଦୁର୍ଗା ପୂଜାର ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଆପଣମାନଙ୍କର ଯୋଉ ପ୍ରେରଣା ଆମମାନଙ୍କ ସହିତ ହିଁ ଆମେମାନେ ଆଜି ଯୋଉ ପାଖରେ ଅଛୁ, ଆପଣମାନଙ୍କ ପ୍ରେରଣା ପାଇଁ ହିଁ ଆମେ ଅଛୁ। ଆପଣମାନେ ଆମକୁ ଏମିତି ପ୍ରେରଣା ଦେଉଥାନ୍ତୁ। ଆଗାମୀ ବର୍ଷରେ ଆମେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ନେଇକି ଆପଣମାନଙ୍କୁ ପ୍ରସ୍ତୁତ କରିବୁ। ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗାପୂଜା ସମିତି, କଟକ, ଭୁବନେଶ୍ୱର।
ଏବେ ଆମେ ଯାଉଛେ ବମିଖାଲର ପୂଜା ଦେଖିବା ପାଇଁ। ବମିଖାଲରେ ଆମର ଏଠି କୋଲକାତା ଷ୍ଟାଇଲରେ କାଳିଘାଟର ଡେକୋରେସନ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଗେଟ୍ରେ ଲେଖା ହେଇଛି କାଳିଘାଟ ଟେମ୍ପୁଲ, କୋଲକାତା। ଚାଲ ଚାଲ ଚାଲ, ଭିତରୁ ଚାଲ। ଏବେ ମୁଁ ବମିଖାଲ ପୂଜାର ଭିତରକୁ ଯାଉଛି ମାଆଙ୍କ ଦର୍ଶନ ପାଇଁ। ଆପଣମାନେ ଦେଖନ୍ତୁ, ଏଠି ବି ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି ଭିତରେ। ପୁରା ଗୋଟେ ମାନେ ଯେମିତି କାଳିଘାଟ ଟେମ୍ପୁଲର ଯେମିତି ଡେକୋରେସନ୍ ହେଇଛି, ସେଇଭଳିଆ ଟ୍ରାଏ କରିଛନ୍ତି ଡେକୋରେଟ୍ କରିବା ପାଇଁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ର ପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ଭିତରକୁ ଯିବା।
ଏବେ ଆମେ ଆସିକି ପହଞ୍ଚି ଗଲୁଣି ନୟାପଲ୍ଲୀ ପୂଜା ଭୁବନେଶ୍ୱରରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ଡେକୋରେଟ୍ କରାହେଇଛି। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:30, ରାତି 2:30। ଆଉ ଆମେ ଆସିକି ପହଞ୍ଚିଗଲୁଣୁ ବରମୁଣ୍ଡା ପୂଜାରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା।